ଲୁଟେରାଙ୍କ ଦବଦବା ବଢ଼ିବାରେ ଲାଗିଛି। କେତେବେଳେ ଟଙ୍କା ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ଓଏଲ୍ଏକ୍ସରେ ଗୋଟିଏ ଜିନିଷକୁ ବାରମ୍ବାର ଗ୍ରାହକକୁ ବିକ୍ରି କରୁଛନ୍ତି। ଆଜି ଜଣେ ଲୁଟେରା ଗୋଟିଏ ଗାଡ଼ିକୁ ଏକାଧିକ ଗ୍ରାହକକୁ ବିକ୍ରି କରି 10 ଲକ୍ଷ ଟଙ୍କା ଲୁଟି ଗିରଫ ହୋଇଛନ୍ତି। ଏହି ଲୁଟେରା ଜଣକ ହେଲେ ତୃପ୍ତିରଞ୍ଜନ ଦାସ। ଲୁଟେରା ତୃପ୍ତିଙ୍କ ନାଁରେ ବରଗଡ଼ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଏହାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ତୃପ୍ତି ରାଜଧାନୀ ସମେତ ମୟୂରଭଞ୍ଜ, ଯାଜପୁର, ଝରାକୋଟର ବିଭିନ୍ନ ଅଞ୍ଚଳରୁ ସୁନା ଦୋକାନ ଚୋରି ଏବଂ ଅନଲାଇନ୍ ଗାଡ଼ି ବିକ୍ରି କରି ଲୋକଙ୍କଠାରୁ ଟଙ୍କା ଲୁଟୁଥିଲା। ତୃପ୍ତିଙ୍କ ନାଁରେ ରହିଛି 40ରୁ ଅଧିକ ମାମଲା। ସେ ପୂର୍ବରୁ ଅନେକ ଥର ଠକେଇ ମାମଲାରେ ଜେଲ୍ ଯାଇଛି। ତୃପ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା MBA, LLB। ତଦନ୍ତ ପରେ ତୃପ୍ତିଙ୍କୁ ଓଡ଼ିଶା ବାହାରୁ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ପରେ ତୃପ୍ତିଙ୍କ ପାଖରେ କମ୍ପ୍ୟୁଟର, ଲାପଟପ୍, କିଛି ନଗଦ ଟଙ୍କା ଏବଂ ବିଭିନ୍ନ ଦରକାରୀ କାଗଜପତ୍ରକୁ ଜବତ କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ତୃପ୍ତିକୁ ରିମାଣ୍ଡରେ ଅଣାଯିବ। ଲୁଟେରାର ଫଟୋକୁ ବିଭିନ୍ନ ଜିଲ୍ଲା ଥାନାକୁ ପଠାଯାଇଛି। ତେବେ ଯଦି କେହି ବ୍ୟକ୍ତି ତାଙ୍କ ଠକାମିର ଶିକାର ହୋଇଛନ୍ତି, ତାହେଲେ କମିଶନରେଟ୍ ପୋଲିସରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଲୁଟେରା ତୃପ୍ତିଙ୍କ ଗିରଫ ପରେ ତଦନ୍ତ ଚଲାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।